ସମାଜସେବୀ ପ୍ରମିଳା ତ୍ରିପାଠୀ। କିନ୍ତୁ ଆଜି 4 ମାସ ହେଇଗଲା ମୁଁ ଯାଇପାରୁନଥିଲି। ଏବେ ସିମିଳିଗୁଡ଼ା ଚେୟାରମ୍ୟାନଙ୍କ ତାଙ୍କ ବାପାଙ୍କର ଲିଲି ପ୍ରଧାନର ଗୋଟେ କେସ୍ ଥିଲା। ସେ କେସ୍ ବିଷୟରେ ସମାଧାନ କରିବା ପାଇଁ ମୋତେ SDPO ମଧ୍ୟ କହିଥିଲେ ଆଉ ତାଙ୍କର ପରିବାର ସହ ହେଲେ ମଧ୍ୟ କହିଥିଲେ। କିନ୍ତୁ ଏବେ ଆଜି ସନ୍ଧ୍ୟାରେ ପହଞ୍ଚିବି। କାଲିକି ଯାଇକି SDPOଙ୍କୁ, OICଙ୍କୁ ଯାଇ କହିବି ତାଙ୍କର କେସ୍ ବିଷୟରେ କ'ଣ ହେଇଛି କ'ଣ ନାହିଁ। ଆଉ ଯାହା ମାନେ ବୁଝାବୁଝି ଗୋଟେ ସାନ୍ତ୍ୱନା ଦେଇକରି ବୁଝାବୁଝି କରି ଆସିବି ବୋଲି ମୁଁ ଆଜି ସିମିଳିଗୁଡ଼ା ଯାଉଛି। ସିମିଳିଗୁଡ଼ା ପୋଲିସ ଥାନାକୁ ଯିବି, ତାଙ୍କ ଘରକୁ ଯିବି, ତାଙ୍କ ଘର ସହିତ ଦେଖା ସାକ୍ଷାତ କଥାବାର୍ତ୍ତା ହେବି, ତା ସ୍ୱାମୀ ସହିତ ବୁଝାବୁଝି କରିବି। ବୁଝାବୁଝି କରି ଆସିଲା ପରେ।
ନମସ୍କାର, ମୁଁ ଲିଲି ପ୍ରଧାନ, ସିମିଳିଗୁଡ଼ାରୁ କହୁଥିଲି। 24/12/2022ରେ ଯେଉଁ କେସ୍ଟା ଦେଇଥିଲି, IPC 1860 ଅନୁଯାୟୀ 6ଟା ସେକ୍ସନରେ 11 ଜଣଙ୍କ ନାଁରେ ମୁଁ କେସ୍ଟା ଦେଇଥିଲି। ତାହା ଏବେ ଯାଏଁ ଶେଷ ହୋଇନାହିଁ। ତେବେ ମୁଁ ଅଶେଷ ଧନ୍ୟବାଦ ଦେବି ପ୍ରମିଳା ମାଆଙ୍କୁ। ସେ ଆସି ମୋତେ ନିଜ ଝିଅ ଭାବି ମୋ ଦୁଃଖକୁ ବୁଝିପାରି ନ୍ୟାୟ ଦେବା ପାଇଁ ସାହାଯ୍ୟର ହାତ ବଢ଼ାଇଲେ। ଆଉ ଅଶେଷ ଧନ୍ୟବାଦ ଦେବି SDPO sir, IIC sir ଓ ମୋର ମିଡ଼ିଆ ଭାଇମାନଙ୍କୁ, ଯେହେତୁ ତାଙ୍କ ପାଇଁ ମୁଁ ଆଜି ଏତିକି ବାଟ ଆସିଛି। ପ୍ରମିଳା ମା ପୁଣି ଆଜି ଆସି ପହଞ୍ଚିଛନ୍ତି ସିମିଳିଗୁଡ଼ାରେ। କେସ୍ ଆଜି ଯାଏଁ ସମାଧାନ ହେଇନାହିଁ, ତାହାର ସମାଧାନ କରିବେ। ଆଉ ପ୍ରକାଶ ପାତ୍ର ଯେଉଁ ମୋତେ ଝିଅ ଭାବିବା କଥା କହୁଥିଲେ, ହୁଏତ ଯଦି ସେ ଝିଅ ଭାବିଥାନ୍ତେ, ତାହା ଆଜି ତାଙ୍କ ପାଇଁ ମୁଁ ଏଇ ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି। ଆଉ ଦଣ୍ଡ ମିଳିବା ତ ଆବଶ୍ୟକ ଥିଲା, କିନ୍ତୁ ପ୍ରମିଳା ମା ଠିକ୍ ସମୟରେ ଆସି ସମାଧାନର ବାଟ କାଢ଼ିଲେ।